ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପରଟା ରୋଲ୍ କରି ଦେଖେଇବି। ଆପଣମାନେ ପ୍ଲେଟ୍କୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପରଟା ରୋଲ୍ଟି। ପରଟା ରୋଲ୍ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା। ତାପରେ ତାକୁ ଗୋଟେ କଂସାରେ ରଖିଦେଇଛି। ତାପରେ ସେଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ ଆଉ ଗୋଟେ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଦେଇକିରି ଆମେ ଏବେ ଭଲକିରି ତାକୁ ହାତରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଭଲକିରି ଆମେ ତେଲକୁ ତା ସାଙ୍ଗରେ ଅଟା ସାଙ୍ଗରେ ମିଶାଇ ଦେବା। ତାପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଅଟା ଚକଟିବା। ଅଳ୍ପ ଅଳ୍ପ ପାଣି ଦେଉଥିବା, ତାପରେ ଅଟା ଟିକେ ଚକଟୁଥିବା। ଦେଖନ୍ତୁ, ଆମର ଅଟା ଭଲ ଭାବେ ଚକଟା ହେଇଗଲା। ମୁଁ ସେଥିରେ ଟିକେ ତେଲ ହାତରେ ମାରିକି ତାକୁ ଗୋଳେଇ ଦେଇକିରି ଏବେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକିରି ତାପରେ ଏବେ ଆମେ ପୁର ତିଆରି କରିବା। ଏଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, କିଛି ଫୁଲକୋବି ନେଇଛି ଆଉ ବନ୍ଧାକୋବି ନେଇଛି, ଗୋଟେ ଟମାଟର ନେଇଛି। ତାପରେ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ଗ୍ୟାସ୍ ଲଗେଇ କଡ଼େଇ ବସେଇ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଯେଉଁ ଆମର ଫୁଲକୋବି, ବନ୍ଧାକୋବି ଆଉ ଆଳୁକୁ ସବୁଯାକ ଦେଇକିରି ଆମେ ଏବେ ଭଲ ଟିକେ ଭାଜିବା। କାରଣ ଆପଣ ତ ଜାଣନ୍ତି, ଫୁଲକୋବି ବନ୍ଧାକୋବି ଟିକେ ବାସ୍ନା ହେଇଥାଏ। ସେଥିପାଇଁ ତେଲରେ ଆମେ ତାକୁ ପ୍ରଥମେ କଷିଦେବା। ତାପରେ ଏଇଭଳି ଭାବେ ଆମେ ସବୁତକ ତାକୁ ଅଳ୍ପ ସମୟ ପାଇଁ କଷିଦେବା। ଦେଖନ୍ତୁ, ଆମର ପରିବା ଏବେ ଟିକେ ଭଲକିରି କଷି ହେଇଗଲାଣି। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ପରିବା ତକ ସବୁ କାଢ଼ି ଦେଉଛି। କାଢ଼ି ସାରିକିରି ସେଇ କଡ଼େଇରେ ମୁଁ ଆଉ କିଛି ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟି ସାରିଲେ କାଟିକି ରଖିଥିବା 2ଟା ପିଆଜ ଦେଇଦେଉଛି। ଦେଇକିରି ପିଆଜକୁ ଆମେ ଟିକିଏ ଭାଜିଦେବା। ପିଆଜ ଆମର ଟିକିଏ ଭାଜି ହେଇଗଲେ ଏବେ ମୁଁ ସେଥିରେ କାଟିକି ରଖିଥିବା ଖଣ୍ଡେ ଅଦା ଦେଇଦେଉଛି। ଏ କଟା ଅଦାଟା ଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଅଦାକୁ କାଟିକିରି ଛୋଟ ଛୋଟ ଖଣ୍ଡ କରି ଦେଉଛି। ତାପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେଉଛି। ଦେଇକିରି ଆଉ ଟିକେ ଭଲକିରି ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ହରିଆ ସବୁ ଭାଜି ହେଇଗଲାଣି। ତାପରେ ଏବେ ଯେଉଁ ଆମେ ରଖିଥିଲେ ବନ୍ଧାକୋବି, ଫୁଲକୋବି, ତାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ ମସଲା ସାଙ୍ଗରେ ଭାଜିବା ବା କଷିବା। ତାପରେ ଏଇଭଳି ଭାବେ ଆମର ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଟମାଟର ଦେଇଦେଉଛି। ଟମାଟର ଦେଇସାରିକିରି ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତାପରେ ଅଳ୍ପ ଟିକେ ଗରମ ମସଲା ଦେଉଛି। ଦେଇକିରି ଆମେ ପରିବା ଟମାଟରକୁ ଭଲକିରି ଏବେ କଷିବା। ଦେଖନ୍ତୁ, ପରିବା ଆଉ ଆମର ଟମାଟର ଭଲ ଭାବେ କଷି ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଉଛି। ମରିଚ ଗୁଣ୍ଡଟା ଆପଣ ନିଶ୍ଚୟ ଦେବେ। ମରିଚ ଗୁଣ୍ଡ ବହୁତ ବଢ଼ିଆ ଲାଗେ ରୋଲ୍ ସାଙ୍ଗରେ, ପରଟା ରୋଲ୍ ଯେଉଁ ମସଲା ପରିବା ସାଙ୍ଗରେ ଇଏ ମରିଚ ଗୁଣ୍ଡଟା ଦେଲେ ବହୁତ ବଢ଼ିଆ ବାସ୍ନା ବି ହୁଏ। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିକିରି କିଛି ସମୟ ପରେ ଆମେ ଦେଖିବା, ଆମର ପରିବା ପୁରା ସିଝିଗଲାଣି ବା କଷି ହେଇଗଲାଣି। ତାପରେ ଏବେ ମୁଁ ପରିବା ଆମର ପୁରା ହେଇଗଲାଣି। ତାପରେ ଏବେ ମୁଁ ଅଳ୍ପ ଟିକେ ପନିରକି ତାକୁ ଛୋଟ ଛୋଟ ଖଣ୍ଡ କରି ତାକୁ ବି ମଧ୍ୟ ତେଲରେ ଟିକେ ଭାଜି ଦେଇଥିଲି, ତାକୁ ଦେଇଦେଉଛି। ଦେଇସାରିକିରି ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଦେଇକିରି ଭଲକିରି ଆମେ ଏବେ ପନିର ଆଉ ପରିବା ସବୁ ଭଲକିରି କଷିଦେବା। କଷି ସାରିକିରି ତାପରେ ଆମର ଦେଖନ୍ତୁ, ଏବେ ପରିବା ସବୁ କଷି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକିରି ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବାକୁ ଦେବା। ତାପରେ ଏବେ ମୁଁ ଏପଟରେ ଆମେ ଦେଖିବା, ଆମର ଅଟା ଭଲ ଭାବେ ପୁରା ଇଏ ହେଇଯାଇଛି, ବଢ଼ିଆ ନରମ ହେଇଯାଇଛି। ତାପରେ ମୁଁ ଆଉ ଟିକେ ଚକଟି ଦେଉଛି। ଚକଟିକିରି ତାକୁ ଏବେ ଆମେ ବଡ଼ ବଡ଼ ସାଇଜ୍ର ଗୁଳା କରିବା। ଏଇଟା ପରଟା ରୋଲ୍ଟା ଟିକେ ବଡ଼ ବଡ଼ ହେଲେ ପରଟା ଭଲ ଲାଗେ ଖାଇବାକୁ, ତ ଆମେ ବଡ଼ ବଡ଼ ସାଇଜ୍ର ଟିକେ କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ପରଟା ରୋଲ୍ ରେସିପି ଭଲ ଲାଗିବ, ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ଗୋଟାଏ ରୁଟି ଏବେ ହେଇଗଲା। ତାପରେ ଏଇଭଳି ଭାବେ ଆମେ ସେକେଣ୍ଡ ରୁଟି ମଧ୍ୟ ବେଲିଦେବା। ମୁଁ ଏଥିରେ ବନ୍ଧାକୋବି, ଫୁଲକୋବି, ଆଳୁ, ଟମାଟରରେ କରିଛି। ଆପଣ ଚାହିଁଲେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏସବୁ, ଗାଜର ଏସବୁ ମଧ୍ୟ ପକାଇ ପାରିବେ। କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ସେଇ ପରିବାରେ କରୁଛି। ବନ୍ଧାକୋବି, ଫୁଲକୋବି, ଆଳୁ, ଟମାଟରରେ ମୁଁ କରୁଛି ଏ ରୋଲ୍ଟା। ତାପରେ ଏଇଭଳି ଭାବେ ମୁଁ ସବୁ ତିନି ଚାରିଟା ବେଲିଦେଲି ରୁଟି।
ତାପରେ ତାୱା ଆଡ଼େ ଗରମ ଅଛି, ମୁଁ ରୁଟି କରୁଛି। ରୁଟି ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ତାପରେ ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ଘିଅ ଦେଇକରି କରିପାରିବେ, କିନ୍ତୁ ମୁଁ ଏଇଟା ତେଲରେ ପରଟା କରୁଛି। ଦେଖନ୍ତୁ, ଆମର ପରଟା, ଗୋଟେ ପରଟା ଏବେ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଇଭଳି ଭାବେ ମୁଁ ସବୁ ପରଟା କରିଦେଲି। ତାପରେ ଏବେ ଆମର ଦେଖନ୍ତୁ ପରଟା ରେଡ଼ି ହେଇଗଲା। ଏବେ ଆମେ ତାକୁ ରୋଲ୍ କରିବା। ତ ସେଥିପାଇଁ ମୁଁ ଗୋଟେ ଚାମଚ ଏଥିରେ ଟମାଟର ସସ୍ ଦେଇଦେଉଛି। ଦେଇକରି ଭଲକରି ଏବେ ଆମେ ପରଟା ଚାରିଆଡ଼େ ଲଗେଇଦେବା। ଲଗେଇ ସାରିକିରି ତାପରେ ଆମେ ଯେଉଁ ପୁର ରଖିଛେ ବା ଯେଉଁ ପରିବା କଷିକିରି ତାକୁ ଦେଇଦେବା। ଏଇଭଳି ଭାବେ ଦେଇକିରି ତାପରେ ଏବେ ମୁଁ ତା ଉପରେ କାଟିକି ରଖିଥିବା ପିଆଜ ଦେଇଦେଉଛି। ତାପରେ ଅଳ୍ପ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ତାପରେ ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି। ଦେଇସାରିକିରି ତା ଉପରେ ଏବେ ମୁଁ ଟମାଟର ସସ୍ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବେ ପରଟା ରୋଲ୍ ଆମର ହେଇଗଲା। ଦେଖନ୍ତୁ, ତାପରେ ଏଇଭଳି ଭାବେ ମୁଁ ରୋଲ୍ କରିଦେଉଛି। କରିକିରି ଏଠି ମୁଁ ଲବଙ୍ଗ ଦେଇଦେଉଛି। ପରଟାଟାକୁ ଆମର ଏମିତି ରୋଲ୍ରେ ମୁଁ ଲବଙ୍ଗ ଦେଇଦେଉଛି ଦୁଇଟା ଦେଇକିରି। ଦେଖନ୍ତୁ, ଆମର ଗୋଟେ ପରଟା ରୋଲ୍ ଏବେ ହେଇଗଲା। ମୁଁ ରଖିଦେଉଛି। ତାପରେ ଏଇଭଳି ଭାବେ ଆମେ ସେକେଣ୍ଡ ପରଟା ରୋଲ୍ ମଧ୍ୟ କରିଦେବା। ଦେଖନ୍ତୁ, ସେକେଣ୍ଡଟା ମଧ୍ୟ ଏଇଭଳି ଭାବେ ହେଇଗଲା। ଏବେ ତାକୁ ମଧ୍ୟ ଲବଙ୍ଗ ଦେଇକିରି ଆମେ ଭଲକିରି ତାକୁ ଟାଇଟ୍ କରିଦେବା। ତାପରେ ଏଇଭଳି ଭାବେ ଆମର ପରଟା ରୋଲ୍ ରେଡ଼ି ହେଇଗଲା। ଆପଣ ଆମ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ପରଟା ରୋଲ୍। କେତେ ସୁନ୍ଦର ଦେଖାଯାଉଛି ଆମର ପରଟା ରୋଲ୍। ରହୁଛି, ଧନ୍ୟବାଦ।